କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକ ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମୋ ଗୋବରୀ ସେବା ସଙ୍ଗଠନର ପ୍ରଥମ ବାର୍ଷିକ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ସ୍ୱର୍ଣ୍ଣପ୍ରଭା ପଲ୍ଲେଇଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସରପଞ୍ଚ ଭକ୍ତିଲତା ନାୟକ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା ଜେନା ପ୍ରମୁଖ ଯୋଗଦେଇ ଏହି ସଂଗଠନର ଉତ୍ତରୋତ୍ତର କାମନା କରିଥିଲେ। ଏହି ଜନ୍ମ ଜୟନ୍ତୀ ଅବସରରେ ରକ୍ତଦାନ ଶିବିର ସହିତ ନିଜ ଅଞ୍ଚଳରେ ଥିବା ଉଚ୍ଚ ବିଦ୍ୟାଳୟର କୁନି କୁନି ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ପ୍ରକାରର ଯଥା ଗଳ୍ପ ରଚନା, ଚିତ୍ରାଙ୍କନ ସହ ନାଚ ଗୀତର ଆୟୋଜନ କରାଯାଇଥିଲା ଏବଂ ନିଜ ଅଞ୍ଚଳର ଲୋକେମାନେ ଯେପରି ରକ୍ତ ଅଭାବରୁ ନ ମରନ୍ତି, ସେଥିପ୍ରତି ପ୍ରୟାସ ଜାରି ରଖିଛନ୍ତି। ଏହା ଏକ ଚିତ୍ତାକର୍ଷକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଶିବିରରେ ସମ୍ପାଦକ କଳ୍ପତରୁ ମହାରଣାଙ୍କ ସମେତ ଅନ୍ୟ ସଭ୍ୟ ସଭ୍ୟା ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ସର୍ବମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ସଂଗଠନ ପାଖାପାଖି ଗୋଟେ ବର୍ଷ ତଳେ ଷ୍ଟାର୍ଟ କରିଥିଲୁ। ଏଇଟା ଆଭିମୁଖ୍ୟ ରହିବ, ଯେଉଁମାନେ କି ଗରିବ ଶ୍ରେଣୀୟ ଲୋକ ରହିଲେ ସେମାନଙ୍କୁ ସେବା ଦେବା। ପ୍ଲସ୍ ଆମେ ଚେଷ୍ଟା କରୁଛୁ କେହି ମାନେ ବିନା ରକ୍ତରେ, ରକ୍ତ ଅଭାବରୁ କେହି ନ ମରନ୍ତୁ। ଏଇଟା ହେଉଛି ଆମର ମୁଖ୍ୟ ଇଏ। ଯେଉଁମାନେ କି ଛୋଟ ପିଲା ହଉ ବା ଯେଉଁମାନଙ୍କର ହସ୍ପିଟାଲରେ ରକ୍ତ ଦରକାର ହେଉଛି, ତ ସେ ଆମେ ଏମିତି ଗୋଟେ ପ୍ଲାନିଂ କରୁଛୁ ଯେ କି ବିନା ମାନେ ରକ୍ତ ଅଭାବରେ କେହି ନ ମରିବେ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତା ଛଡ଼ା ଆଉ କିଛି ଆମ କମ୍ପିଟିସନ୍ ରଖିଛୁ, ଯେଉଁଠିକି ଆମ ଏରିଆର ଛୋଟ ଛୋଟ ପିଲା ଯେଉଁମାନେ ରହୁଛନ୍ତି, ପାଖାପାଖି 10ଟା ସ୍କୁଲର ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇକି ପ୍ରତିଯୋଗିତା କରାହେଉଛି। ତା ଛଡ଼ା ଏହା ଛଡ଼ା ଆମ ପାଖାପାଖି 5ଟା ପଞ୍ଚାୟତରୁ ଆ ଦେହରେ ଆମେ ମେମ୍ବରସିପ୍ ଆ ଦେହରେ ଇଏ କରୁଛୁ। ତା ଛଡ଼ା ଆହୁରି ବି ଆଗକୁ ଭଲ ଭଲ ପ୍ରୋଗ୍ରାମ ରହିବ। ବିଗତ ଦିନରେ ଆମେ ଡେଣ୍ଟାଲ ପ୍ରୋଗ୍ରାମ କରିଥିଲୁ ଆଉ ସ୍ୱାସ୍ଥ୍ୟ ଶିବିର ମଧ୍ୟ କରିଥିଲୁ। ତା ସହିତ ଆମେ ଗୋଟେ ଯେଉଁଟାକି କ'ଣ ଥିଲା, ଜଳ ଯେଉଁଟା ଜଳଛତ୍ର ଗୋଟେ ପ୍ରୋଗ୍ରାମ କରିଥିଲୁ। ତା ଛଡ଼ା ବିଗତ ଦିନରେ ଆମ ଏରିଆରୁ ଗୋଟେ ଜଣ ମୃତ୍ୟୁବରଣ ହେଇଥିଲା, ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ ତା ପାଖରେ ପହଞ୍ଚିକି ଆମେ ଆବଶ୍ୟକ ସାହାଯ୍ୟ ବି ସହଯୋଗ କରିଥିଲୁ। ତା ଛଡ଼ା ଆହୁରି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବି ଆଗକୁ ମାନେ କରାଯିବ ବୋଲି ପ୍ଲାନିଂ ରଖାହେଇଛି ଆମ ଗ୍ରୁପ ତରଫରୁ।
ଯେଉଁ ଗୋବରୀ ସେବା ସଂଗଠନ 2021 ମସିହାରେ ହେଇଥିଲା, ଏବେ 2022ରେ ତାଙ୍କର ପ୍ରଥମ ଜନ୍ମବାର୍ଷିକୀ ସେମାନେ ପାଳନ କରୁଛନ୍ତି। ଏ ବର୍ଷକ ଭିତରେ ସେ ବହୁତ କିଛି ସମାଜର ଉପକାର କରିଛନ୍ତି ଏବଂ ବହୁତ ସଂଗଠନ ମାଧ୍ୟମରେ ବହୁତ ଏ ଅଞ୍ଚଳରେ କିଛି କାର୍ଯ୍ୟ ବି କରିଛନ୍ତି। ସାମାଜିକ କାମ କରିବା ତାଙ୍କର ଗୋଟେ ମହତ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟ ନେଇ ଏ ସଂଗଠନର ଜନ୍ମ। ଆଜି ରକ୍ତଦାନ ଶିବିର ଏବଂ ବିଭିନ୍ନ ସ୍କୁଲରେ ବିଭିନ୍ନ ପ୍ରତିଭାର ପ୍ରତିଯୋଗିତା ଏଠି କରୁଛନ୍ତି କୁନି କୁନି ପିଲାମାନଙ୍କୁ ନେଇକି, ଯାହାକି ଗାଁ ଗ୍ରାମାଞ୍ଚଳରେ କିଛି ପିଲାମାନେ ସୁଯୋଗ ପାଆନ୍ତିନି ବିଭିନ୍ନ ପ୍ରତିଭାର ପ୍ରତିଯୋଗିତାକୁ ଯିବାର। ଏଠି ସେମାନେ ସୁଯୋଗ ପାଇବେ ଏବଂ ପାଇବେ ମଧ୍ୟ, ପାଉଛନ୍ତି, ଆଗକୁ ପାଇବେ। ତେଣୁ ଆଜି ଏ ତାଙ୍କର ଯେଉଁ ଜନ୍ମବାର୍ଷିକୀ ଉତ୍ସବଟି ଥିଲା ପ୍ରଥମ ବର୍ଷର, ଆଜି ଏଠିକି ଆସିକି ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛୁ। 2023 ମସିହା ତାଙ୍କର ଏ ସଂଗଠନର ସମାଜର ଗଠନମୂଳକ କାର୍ଯ୍ୟରେ ଏମାନେ ଲାଗିପାରିବେ ଏବଂ ଲାଗନ୍ତୁ, ଏହା ହିଁ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ଲାଗୁଛି, I feel so happy because ମୁଁ ଆଜି ଏଇଠି ନାଚିବାକୁ ଯାଉଛି ଆଉ ଏଇ ଗୋବରୀ ମହୋତ୍ସବରେ ମୋତେ ଆଜି ଏଇ ଅପରଚ୍ୟୁନିଟି ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଉ ଆଶା କରୁଛି ଆଜିର ଏଇ ଗୋବରୀ ମହୋତ୍ସବରେ ମଧ୍ୟ ଆଜି ସମସ୍ତ ପିଲାମାନେ ତାଙ୍କର ପୋଜିସନ୍ ମଧ୍ୟ ଅଧିକାର କରିବେ ଏବଂ ତାଙ୍କ ପ୍ରତିଭାର ମଧ୍ୟ, ତାଙ୍କର ପରିଶ୍ରମର ମଧ୍ୟ ଫଳ ମଧ୍ୟ ପାଇବେ।
କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odisha.